ସେତେବେଳେ ଆମେ କଥା ହେଇଥିଲୁ, ଆମେ ଘର କଥା ଆମେ ସଜାଡ଼ିବୁ, ବଟ୍ ଆମକୁ ସେମାନେ ହାରାସମେଣ୍ଟ କଲେ। ଶୁଣନ୍ତୁ, ଆମେ ତ ପ୍ରତି ଥର ଆପଣଙ୍କୁ ଡାକିକି କହିପାରିବୁନୁ। ଆମେ 70 ଜଣ ମେମ୍ବର ଆମେ ଅଛୁ। ଯେତେବେଳେ ମୁଁ କଥା ଦେଇଥିଲେ ଆମେ ଘର ସଜାଡ଼ିବୁ, ବଟ୍ ଯେତେବେଳେ ସେମାନେ ଶୁଣିଲେନି, ଗୁଣ୍ଡାଗର୍ଦି ବୋଲେଇଲେ, ଆମେ କ'ଣ କରିବୁ? ସେମାନେ ଶୁଣନ୍ତୁ, ସେମାନେ ଶୁଣିବା ଲୋକ ହେଇଥିଲେ ଶୁଣିଥାନ୍ତେ। ମୋତେ କୁହନ୍ତୁ, ଆମର ସିଧା କଥା କହିଦିଅନ୍ତୁ, UCC ଗୋଟେ ପ୍ରଡ୍ୟୁସର୍ ଥିଲା, ତୁମେ UCC ଛାଡ଼ିକି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ କାହିଁକି କଲ? ତେଣୁ ଏଇଟା ହେଉଛି ଜେନୁଇନ୍ UCC ଆମେ ଘର କରୁଛୁ।
ମନୋରଞ୍ଜନ ଭାଇ କୁହନ୍ତୁ।
ହଁ।
ମନୋରଞ୍ଜନ ଭାଇ କୁହନ୍ତୁ।
ଶୁଣନ୍ତୁ, ମୋ ଭାଇ ସ୍ଥିତ ଏଇଟା ବୁଝେଇ ଦେଇଛି, କ୍ଲିୟର କରିଦେଇଛି। ଆମେ ପ୍ରଡ୍ୟୁସର ଶୁଣ, ଏଠି କେହି ପର ନାହାନ୍ତି। ଯିଏ ଫିଲ୍ମ କରିବା ଚାହିଁବ ଆସ, you are most welcome. ମୋ କହିବା କଥା, ଆପଣ ଯେଉଁ କହିଲେ, ଏଇଟା ହେଉଛି ଯେଉଁ ଆସୁ ଥାଅ, ସେ ଓଡ଼ିଶା ଫିଲ୍ମ ଆସୁ ଥାଅ କି UCC, ଆମେ ଏଇଟା ହେଉଛି UCC member. ତେଣୁ ଏଇଠି ଆସିବ, ରିସିପ୍ଟ ଦେଖେଇଲେ you are member. ଏଇଟା ପ୍ରଡ୍ୟୁସରମାନଙ୍କ ପାଇଁ ଖୋଲା ହେଇଛି।
ମନୋରଞ୍ଜନ ଭାଇ, କଥାଟା କ୍ଲିୟର। ଆଉ ଥରେ ରିପିଟ୍ କରିଦେଉଛି ଆପଣ ସମସ୍ତଙ୍କୁ, UCCରେ ଯେଉଁମାନେ ମେମ୍ବରସିପ୍ ରଖିଛନ୍ତି, ମନି ରିସିପ୍ଟ ରଖିଛନ୍ତି, they all are member here. ଯେଉଁମାନେ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ବି ମେମ୍ବରସିପ୍ ହେଇଛନ୍ତି, they all are member here.
ଯେହେତୁ ସେମାନେ UCC ନାଁରେ କରିଛନ୍ତି, ତାଙ୍କୁ ଆମେ ହଇରାଣ କରିବୁନୁ।
ତାଙ୍କୁ କୌଣସି ପ୍ରକାର ସେମାନେ ବି ଯେଉଁମାନେ ଅଲରେଡ଼ି ବ୍ଲାକ୍ ଲିଷ୍ଟେଡ୍ ଅଛନ୍ତି, they are also member here. ଏଠି ବର୍ତ୍ତମାନ କେହି ବି ବ୍ଲାକ୍ ଲିଷ୍ଟେଡ୍ ନୁହନ୍ତି। UCCର ମନି ରିସିପ୍ଟ, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ମନି ରିସିପ୍ଟ ରଖିଥିବା each and every person is a member here. ବର୍ତ୍ତମାନ ସୁଦ୍ଧା ଆମେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇବୁ। ଆମ ସହିତ ବର୍ତ୍ତମାନ ଅଛନ୍ତି 70, ବାକି ସେପଟେ କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, ଆମେ ଆପଣଙ୍କୁ ବହୁତ ଶୀଘ୍ର ସେ ବିଷୟରେ ଜଣାଇବୁ।
କଥା ଦେଉଛି, ସେପଟେ ଯେଉଁମାନେ ଅଛନ୍ତି ଏପଟୁ ପଳେଇ ଆସିବେ, କାହିଁକି ଇଲିଗାଲ ବର୍ଡ଼ର କେହି ରହିବେନି। ୟେସ୍, ମୁଁ କହୁଛି UCC ଯେଉଁ ଆମର ଥିଲା, ବାପା କରିଥିଲେ 93ରେ। ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ କେବେ ପ୍ରଡ୍ୟୁସର ମିଟିଂ ଆପଣ ଦେଖିଛନ୍ତି? କୌଣସି ପ୍ରଡ୍ୟୁସର ଆସୋସିଏସନ୍ ପ୍ରେସ୍ ମିଟ୍ କରିଥିଲା? ଆଜି କେଉଁଠି କେମିତି ଆସିଲା କୁହନ୍ତୁ? ଯେହେତୁ ଆମେ ବାହାରିଲୁ, ସ୍ୱର ଉତ୍ତୋଳନ କଲୁ, ଦେଖନ୍ତୁ ଆମେ ବହୁତ ଅନ୍ୟାୟ ବହୁତ ହେଲା, ପ୍ରଡ୍ୟୁସର ବହୁତ ଅନ୍ୟାୟ ହେଲା। ଆପଣ ଫିଲ୍ କରିବେ, ପୁରୁଣା ପ୍ରଡ୍ୟୁସର ଫିଲ୍ମ ବନଉନାହାନ୍ତି କାହିଁକି? ସେମାନେ ଜେନୁଇନ୍ ପ୍ରଡ୍ୟୁସର ଯଦି ପଇସା ଫେରି ନ ପାଇବେ କେମିତି ଫିଲ୍ମ କରିବେ? ତେଣୁ ଆମେ ପ୍ରଡ୍ୟୁସର କଥା ଦେଉଛୁ, ସେମାନେ ଏଠୁ ପଇସା ପାଇବେ ଏବଂ ରିପିଟେଡ଼ଲି ଫିଲ୍ମ ବନେଇବେ, ଆଉ ରିପିଟେଡ଼ଲି ଫିଲ୍ମ ବନେଇଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସେଟା ଆମେ ଦେବୁ, ଆମେ
ଯେମିତି ମୁଁ ଆପଣଙ୍କୁ କହିଲି, ଏଜେଣ୍ଡାରେ ଆମର ଅଛି, ଆମେ ବହୁତ ଶୀଘ୍ର ଇଣ୍ଡଷ୍ଟ୍ରି ସେକ୍ରେଟାରୀ